ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଯେମିତିକି ମୁଁ ଦେଖେଇଥିଲି କାଲି ଆମ ଘରେ ମଙ୍ଗଳାଙ୍କର ପୂଜା ଦେଖେଇଥିଲି, ତ ଆଜି ଭିଡ଼ିଓରେ ମୁଁ ଆମ ଗାଁରେ ଯେଉଁ ଆମର ଗ୍ରାମଦେବତୀ ମଙ୍ଗଳାଙ୍କର, ତ ତାଙ୍କର ସବୁ ଯେମିତି ଯାହା ପର୍ବ ଆଉ ନଗର କୀର୍ତ୍ତନ ସବୁ ଭୋଜି ଭାତ ଦେଖେଇବି। ଯେତିକି ସମ୍ଭବ ମାନେ ଭିଡ଼ିଓ ସେତିକି ଦେଖେଇ ପାରିବି, କାହିଁକିନା ଯେହେତୁ ଜାଣିଥିବେ ଟିକେ ବାହାରେ ଟିକେ ଭିଡ଼ିଓ କରିବାଟା କମ୍ଫର୍ଟେବଲ୍ ନୁହେଁ ଏବଂ ସେମାନେ ବି ମୋ ଭାଇମାନେ ସେମାନେ ସବୁ କାମରେ ସବୁ ବ୍ୟସ୍ତ ଥିଲେ। କାହିଁକିନା ଆମ ଗାଁରେ ଏଇଟା ହେଉଛି ଗୋଟେ ସବୁଠୁ ମାନେ ବଡ଼ ଯେଉଁ କହିଲେ କିଛି ଯଦି ଗାଁରେ ଗୋଟେ ବଡ଼ ଇଏ ହେଉଥାଏ, ତ ଏଇଟା ସବୁଠୁ ହୁଏ। ଯେମିତିକି ଜାଗରକୁ ଆମ ଗାଁ ଶିବ ମନ୍ଦିରରେ ଭୋଜି ଭାତ ଭଜନ ସମାରୋହ ହେରିକା ହୁଏ। ତାପରେ ସେ ଶିବ ମନ୍ଦିରର ବି ଗୋଟେ ଯେଉଁ ବର୍ଷ ପୁରାଣୀ, ସେଥିରେ ବି ଭୋଜି ଭାତ ହୁଏ। ତ କାର୍ତ୍ତିକ ମାସରେ ଗୋଟେ ଯଜ୍ଞ ହୁଏ ଆଉ ଏଇଟା ହୁଏ। ତ ସବୁଠୁ ଏଇଟା ହେଉଛି ବଡ଼, ମାନେ ବହୁତ ଭଲ ରକମର ମନାନ୍ତି ଗାଁରେ। ତ ଯିଏ ବି ଯେଉଁଠି ବାହାରେ ଥାଆନ୍ତୁ, ଯେଉଁଠି ବାହାରେ ଚାକିରି କରିଥାନ୍ତୁ କି ସର୍ଭିସ୍ ଯେଉଁ କମ୍ପାନୀ ମାନଙ୍କରେ କାମ କରିଥାନ୍ତୁ, ସେମାନେ ଚେଷ୍ଟା କରନ୍ତି, ମାନେ ଆମ ଗାଁରେ ଏଟାକୁ ମେଳା କହନ୍ତି, ତ ମେଳାକୁ ଆସିବାକୁ ଚେଷ୍ଟା କରନ୍ତି। ତ ସେଥିପାଇଁ ଆମ ଗାଁରେ ଏଇଟା ଗୋଟେ ସବୁଠୁ ବଡ଼ ଯେଉଁ ପର୍ବପର୍ବାଣୀ ଭିତରେ ଏଇଟା ଯାଉଛି। ଚୈତ୍ର ମାସର ଅମାବାସ୍ୟା ଯିବା ପ୍ରଥମ ମଙ୍ଗଳବାର ଆମ ଗାଁରେ ଏଇଟା ହୁଏ। ତ ସେଇଟାକୁ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଭାବୁଛି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ମୁଁ ଚାହିଁଲେ ଗୋଟେ ଭିଡ଼ିଓରେ ଦେଇପାରିଥାନ୍ତି, କିନ୍ତୁ ଭିଡ଼ିଓଟା ଲଙ୍ଗ ହେଇଯିବ ଏବଂ ଆପଣମାନେ ଦେଖିବାକୁ ବୋର୍ ହେଇଯିବେ। ସେଥିପାଇଁ ମୁଁ ଏଇଟା ପାର୍ଟ ପାର୍ଟ କରିକି ଦେଇଛି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା ଏବଂ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଶକ୍ତି ରସ୍ମା ଏତେ ପାତାନବପି ଭକ୍ତି ପୁର ଦେହ ବେଦ ଗତିତ ଶ୍ରୀ ଚୈତନ୍ୟ ପ୍ରକଟ ମଧୁନାଖ୍ୟା ଚକ୍ରମାତ ଶ୍ରୀ ରାଧା ଭାବଦୁତି ସୁବଳିତା ନମେ କୃଷ୍ଣ ସ୍ୱରୂପ।
ତ ବର୍ତ୍ତମାନ ଦେଖନ୍ତୁ, ପୋଖରୀରୁ ମାଛ ଧରା ହେଉଛି। ଏଇଟା ଆମ ଗାଁ ପୋଖରୀ। ଆଉ ଏଥିରୁ ଯେଉଁ ସବୁ ମାଛ ଧରା ହୁଏ, ଯେଉଁ ଚୁନା ମାଛ ଗୁଡ଼ିକ, ସେଗୁଡ଼ା ସବୁ ବିକ୍ରି ହୋଇଯାଏ। ଆଉ ଯେଉଁ ବଡ଼ ମାଛ ପଡ଼େ, ସେଗୁଡ଼ା ସବୁ ଭୋଜିରେ ପଡ଼େ। ଯେହେତୁ ମଙ୍ଗଳାଙ୍କର ଏଇଟା, ତ ଆମର ଆଇଁଷ ଭୋଜି ହୁଏ। ମଙ୍ଗଳବାର ଦିନ ରାତିରେ ଯେଉଁ ଭୋଜିଟା ହୁଏ ସେଇଟା ଅରୁଆ ହୁଏ, ଆଉ ବୁଧବାର ଦିନ ଯେଉଁଟା ହୁଏ ସେଇଟା ଆଇଁଷ ଭୋଜି ହୁଏ। ଆଉ ଯଦି ବି ବଡ଼ ମାଛ କମ୍ ପଡ଼େ ତ ବାହାରୁ କିଣା ହୁଏ, କାହିଁକିନା ଖାସ୍ ଗୋଟେ ତରକାରୀ ହୁଏ ଯେଉଁଟାକି ମାଛ ଆଉ ସିଝା ଆଳୁଟା ପଡ଼ିକି ହୁଏ। ତ ସେଥିପାଇଁକା ମାଛ ଟିକେ ଅଧିକ ଦରକାର ହୁଏ। ଆଉ ଦେଖିପାରୁଥିବେ କେତେ ମାଛ ସବୁ ଧରା ହେଇଛି ଗାଁ ପୋଖରୀରୁ। ତ ଚାଲନ୍ତୁ, ଆଉ ଆଗକୁ ନଗର କୀର୍ତ୍ତନ ହରିକା ଅଛି, ସେଇଟା ବି ଦେଖେଇବି ଆପଣମାନଙ୍କୁ।
ଏ ଜରି କାଟି ଦଉନା। କାନ୍ଦିବା ସବୁ।
ଆଗରୁ ଆମେ କାହିଁ ଠିଆ ହେଇଛୁ?
ସବୁ ପଡ଼ିଯିବୁ। ସବୁ ପଡ଼ିଯିବି। ଇଶା, ତୁ ଉଠୁ ଟିକେ।